ସ୍କୁଟିକୁ ଧକ୍କାଦେଲା ହାଇୱା। ଘଟଣାସ୍ଥଳରେ ଦୁଇ ସ୍କୁଟି ଆରୋହୀ ମୃତ। ଦୁର୍ଘଟଣା ଘଟାଇ ଫେରାର ମାରୁଥିବା ବେଳେ ହାଇଓ୍ବାରେ ଲାଗିଲା ନିଆଁ। ଏଭଳି ଏକ ଅଭାବନୀୟ ଘଟଣା ଘଟିଛି ସୁବର୍ଣ୍ଣପୁର ଜିଲ୍ଲା ସଦର ମହକୁମାରେ। ମୃତକ ହେଲେ ସୋନପୁର ବ୍ଲକ ବଲାଡ଼ି ଗାଁର ଓମ୍ପ୍ରକାଶ ମହାକୁର ଏବଂ ତାଙ୍କ ପୁଅ ରାଜକୁମାର ମହାକୁର।
ଦେଖୁନ୍, ଅବ୍ୟବସ୍ଥିତ ଟ୍ରାଫିକ୍ ପୋଲିସ ସମସ୍ୟାରେ ଏ ଦୁଇଟା ନିରୀହ ଜୀବନ ପୁଲିସର ସାମ୍ନାରେ ଯାଇଛି। ଦୁର୍ଭାଗ୍ୟ, ପୁଲିସ ସାମ୍ନାରେ ଦୁଇଟା ଜୀବନ ପଲେଇ ଯାଇଛି। ପୁଲିସ ଟାଣୁ, ପୁଲିସ ତାର କାମ କିଛି ନାଇଁ କରବାର୍। ପୁରା ଟ୍ରାଫିକ୍ ବ୍ୟବସ୍ଥା ସୋନପୁର ଟାଉନ୍ ପୁରା ଅବ୍ୟବସ୍ଥା। ଆଗାମୀ ଦିନରେ ସୋନପୁର ଟାଉନରେ ଦେଖୁନ୍, ସବୁ ମ୍ୟୁନିସିପାଲିଟିରେ ସବୁ ଛକରେ CCTV camera ଲାଗିଛି, କିନ୍ତୁ ଦୁର୍ଭାଗ୍ୟ ସୋନପୁର ଟାଉନରେ ବ୍ଲକ ଛକ ଗୋଟେ ମୁଖ୍ୟ ଛକ, ଏଇଟା ଗୋଟେ CCTV camera ନାଇଁ ଲାଗିପାରବାର୍। ଆଜି ଆକ୍ସିଡେଣ୍ଟ ହେବାର ଅଧଘଣ୍ଟା ପରେ ବି 108 ଆସି ନାଇଁ ପାରିଲା କି ଫାୟାର ଗାଡ଼ି ବି ଆସି ନାଇଁ ପାରିଲା। ପୋଲିସ ସାମ୍ନାରେ ଏସ୍କର୍ଟ ଦେଇକିରି ଆକ୍ସିଡେଣ୍ଟ ଗାଡ଼ିକେ, ଆକ୍ସିଡେଣ୍ଟ କରବା ଗାଡ଼ିକେ ପୋଲିସ କର୍ଡନ କରି ବାହାର କରି ନେଇଯାଉଛି। ହେନ ଦୁର୍ଭାଗ୍ୟର କଥା କାଣା? ପୁରା ନିନ୍ଦା କରୁଛୁ। ସୋନପୁର ଟାଉନରେ 10 ବଜେ ଆଗରୁ ହେଭି ଭେହିକିଲ୍ ବନ୍ଦ କରାଯାଉ। ସୋନପୁର ଟାଉନରେ NHଟା ବାହାରକେ ବାଇପାସ୍ କରାଯାଉ, ଅତି ଶୀଘ୍ର ଆମେ କରାଯାଉ। ସୋନପୁର ଜିଲ୍ଲା କଂଗ୍ରେସ ତରଫରୁ, ଯୁବ କଂଗ୍ରେସ ତରଫରୁ ସୋନପୁର ଜିଲ୍ଲା ବନ୍ଦ ଡାକରା ଦେବା ବାଧ୍ୟ ହେବ ଆମେ।
ସୂଚନା ଅନୁଯାୟୀ, ଏକ ସ୍କୁଟିରେ ବାପା ଓମ୍ ପ୍ରକାଶ ମହାକୁର ଓ ପୁଅ ରାଜକୁମାର ଆମ୍ବେଦକର ଛକରୁ ବ୍ଲକ କ୍ଲଷ୍ଟର କଲୋନୀରୁ ଆସୁଥିଲେ। ବ୍ଲକ ଛକରେ ସ୍କୁଟି ଉପରେ ହାଇୱା ଚଢ଼ିଯାଇଥିଲା। ଫଳରେ ଘଟଣାସ୍ଥଳରେ ବାପା ପୁଅ ପ୍ରାଣ ହରାଇଥିଲେ। ଦ୍ରୁତଗାମୀ ହାଇୱା ଘଟଣାସ୍ଥଳରୁ ଫେରାର ମାରିବା ପରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସାମ୍ନାରେ ହୁତୁହୁତୁ ହୋଇ ଜଳିଯାଇଥିଲା। ସୂଚନା ପାଇ ଏସ୍ପି ଅମରେଶ ପଣ୍ଡାଙ୍କ ସମେତ ପୋଲିସ ଟିମ୍ ଘଟଣାସ୍ଥଳରେ ପହଞ୍ଚିଥିଲେ। ପୋଲିସ ମୃତଦେହ ଜବତ କରି ପୋଷ୍ଟମର୍ଟମ ପାଇଁ ପଠାଇଛି। ଏକ ମାମଲା ରୁଜୁ କରି ଘଟଣାର ତଦନ୍ତ କରୁଛି। ସେପଟେ ଏହି ଘଟଣା ପରେ ଉତ୍ତେଜନା ପରିସ୍ଥିତି ଦେଖାଯାଇଥିଲା। ସୁବର୍ଣ୍ଣପୁର ବୀରମହାରାଜପୁରରୁ ମଣ୍ଟୁ ମନ୍ତ୍ରାଙ୍କ ରିପୋର୍ଟ, ସୂଚନା ଟିଭି।